ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇକରି ବିଶେଷ କରି ଓଡ଼ିଶାରେ କିଛି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଅନ୍ୟ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, MMDR act 1957 ମସିହାରୁ ଯାହା ଚାଲି ଆସିଛି, ତା ଦେହରେ କିଛି ସଂଶୋଧନ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପାର୍ଲାମେଣ୍ଟରେ ବିଲ୍ ଆଗତ କରାଯାଇଥିଲା, ଯାହା ଗତ 12 ଏବଂ 13 ତାରିଖ ଦିନ ପ୍ରଥମେ ଲୋକସଭା ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସଭାରେ ପାରିତ ହୋଇସାରିଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଦସ୍ତଖତକୁ ଅପେକ୍ଷା କରିଛି। ବହୁ ଜଲ୍ଦି ସେ ସଂଶୋଧନ ମଧ୍ୟ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଖଣି ହେଉଛି ଜାତୀୟ ସମ୍ପତ୍ତି। ଜାତୀୟ ସମ୍ପତ୍ତିର ସୁବିନିଯୋଗ କରିବା ପାଇଁ ଏବଂ ଯେଉଁ କଥା କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀ ଲକ୍ଷ୍ୟ ରଖିଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଭାରତ କରିବୁ ଏବଂ ସେହି ବିକଶିତ ଭାରତରେ ଖଣିଜ ସମ୍ପଦର ସଦୁପଯୋଗ କରିବା, ଭ୍ୟାଲୁ ଏଡେଡ଼ କରିବା ଏବଂ ସେ ଖଣିଜ ସମ୍ପଦର ଯେଉଁ ନିୟମ ଥିଲା, ଯେଉଁ କରର ଶୃଙ୍ଖଳା ଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ଏ ଯେଉଁ ଆଇନ ଆସିଛି, ଏକ ଚମତ୍କାର ଆଇନ ଆସିଛି, ଯାହାଦ୍ୱାରା ଓଡ଼ିଶା ସମେତ ସମସ୍ତ ଖଣିଜ ସମ୍ପଦ ପୂର୍ଣ୍ଣ ରାଜ୍ୟ ଏବଂ ସର୍ବୋପରି ଦେଶ ମଧ୍ୟ ଲାଭବାନ ହେବ ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସବୁଠାରୁ ବେଶୀ ଏହାର ସୁଫଳ ପାଇବେ। କିନ୍ତୁ ଏସବୁ ବିଷୟକୁ ନ ଯାଇକରି କିଛି ବିଭ୍ରାନ୍ତକର ତଥ୍ୟ ସେମାନେ ଲୋକଲୋଚନକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ବିଭ୍ରାନ୍ତ ମଧ୍ୟ ଯେତେବେଳେ GST ଲାଗୁ ହେଲା, ସେ ସମୟରେ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ମନେ ପକାଇ ଦେଉଛି, 2016 ମସିହାରେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ତାହେଲେ ଆମେ ଟ୍ୟାକ୍ସ ଆକାରରେ ପାଖାପାଖି 15,000 କୋଟି ଟଙ୍କା ଓଡ଼ିଶା ପାଉଥିଲା। କିନ୍ତୁ ଏ ବର୍ଷ ଯଦି GSTକୁ ଦେଖିବା, GST କାରଣରୁ 60,900 କୋଟି ଟଙ୍କା, ପାଖାପାଖି 61,000 କୋଟି ଟଙ୍କା GSTରୁ ଓଡ଼ିଶା ସରକାର ପାଇଛନ୍ତି। ଏହି ପ୍ରକାର ଅପପ୍ରଚାର ସେମାନେ କରୁଛନ୍ତି। ତାଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହେଁ, 2014 ମସିହାରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଆସିବା ପୂର୍ବରୁ ଖଣି ଟିକସ ବାବଦରେ ବା ଖଣିରୁ ଓଡ଼ିଶା ସରକାର ପାଖାପାଖି 5,000 କୋଟି ଟଙ୍କା ପାଉଥିଲେ।
କିନ୍ତୁ 2015 ମସିହାରେ ଆଇନ ଆସିଲା ପରେ ଖଣି ନିଲାମ ଏବଂ ଅନ୍ୟାନ୍ୟ ସୂତ୍ରରୁ ଆଜି ଓଡ଼ିଶା ସରକାର ପାଖାପାଖି 10 ଗୁଣ, ଅର୍ଥାତ୍ 50,000 କୋଟି ଟଙ୍କା ରାଜସ୍ୱ ଆକାରରେ ପାଉଛନ୍ତି। ଏବଂ ସେ ସମୟରେ ମଧ୍ୟ ଯେତେବେଳେ 2014-15 ସମୟରେ ଏ ସଂଶୋଧନ ଆସିଥିଲା, ସେତେବେଳେ ତତ୍କାଳୀନ ଓଡ଼ିଶା ସରକାର ମଧ୍ୟ ଏହାକୁ ଘୋର ବିରୋଧ କରିଥିଲା, ଓଡ଼ିଶାରେ କୁଆଡ଼େ କ୍ଷତି ହେଇଯିବ। କିନ୍ତୁ ଫଳ ଓଡ଼ିଶା ସପକ୍ଷରେ ଗଲା। ଏବଂ ଆମ ସମସ୍ତଙ୍କର ଏକଥା ମଧ୍ୟ ଧ୍ୟାନ ଅଛି, ଯେବେଠାରୁ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେଇଛନ୍ତି, ସେବେଠାରୁ କୌଣସି ରାଜ୍ୟର କୌଣସି ପ୍ରକାର କ୍ଷତି ହେଲା ପରି ସେ କାର୍ଯ୍ୟ କରିନାହାନ୍ତି। ବିଶେଷ କରିକରି ପୂର୍ବ ଭାରତ ଏବଂ ଓଡ଼ିଶା ତାଙ୍କ ସମୟରେ ଆର୍ଥିକ ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ସବୁ କ୍ଷେତ୍ରରେ ସବୁଠାରୁ ଅଧିକ ଲାଭବାନ ଓଡ଼ିଶା ହେଇଛି।